ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ବିଦ୍ୟାଳୟମାନଙ୍କରେ ଶିଶୁ ସେବିକା ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ହେଲେ ବର୍ତ୍ତମାନ ଗାଇସିଲେଟ ବ୍ଲକରେ ଏହି ସେବିକା ନିଯୁକ୍ତିରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ଗାଇସିଲେଟ ବ୍ଲକର ଆଦିବାସୀ ହରିଜନ ଦଳିତ ସେନାର ସଦସ୍ୟ ଓ ସଦସ୍ୟାମାନେ। ଏହି ଘଟଣାକୁ ନେଇ କମିଟିର ସଦସ୍ୟମାନେ ଗାଇସିଲେଟ ବ୍ଲକର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଏହି ଦାବିପତ୍ର ଦେବା ସମୟରେ ବ୍ଲକ ଶିକ୍ଷା ଅଧିକାରୀ ତାଙ୍କ କାର୍ଯ୍ୟାଳୟ ଅନୁପସ୍ଥିତ ଥିବା ଜଣାପଡ଼ିଛି।
ପରିଚୟ?
ନମସ୍କାର, ମୁଇଁ ସନ୍ଧ୍ୟାବାଲି ବରିହା। ମୋର ଗାଁ ହେଉଛି ଖୁନପାଲି, ତାଲପାଲି ପଞ୍ଚାୟତ, ଗାଇସିଲେଟ ବ୍ଲକ, ଜିଲ୍ଲା ବରଗଡ଼। ଆଉ ମୁଇଁ ଶିଶୁ ସେବିକାର ତାର ମାନେ ଆପ୍ଲିକେସନ୍ ଦେଇଥିଲି, ତିନି ଜଣ ଦେଇଥିଲୁ ଆମେ। ବୋଇଲେ ସେନକା ମିଟିଂ ନି କରବାର୍ କି କିଛି ନି କରବାର୍। ବୋଇଲେ ହେଡ଼ମାଷ୍ଟରକୁ ପଚରାଲେ ବୋଲଛନ୍, ଆମେ ବିଓ ଅଫିସକେ ଦେଇଦେଲୁ ନା, ଆମର ହାତେ କିଛି ନାଇନ, ସେନକେ ଯ ବୋଲଛନ୍। ଇନକେ ଆସିଲେ ଯେ ଇନ କିହେ ନେନ। ଆପ୍ଲିକେସନ୍ ଆମେ ଦେଲୁ ନା, 3-4 ଦିନ ହେଲାନ, ସେନା ଟେବୁଲ ଉପରେ ଥୁଆ ହେଇଛି, ସେଟାକେ ଦେଖବାନି। ବେଲେ ଯେନ୍ଟା ଗୋଟେ ସୁବିଧା କରୁନ୍ କି ଆମକେ ନ୍ୟାୟ ମିଲୁ ଶିଶୁ ସେବିକା ହିସାବେ। ଆମକେ ଦଉନ୍ କି ଅଲଗା ଲୋକେ ବି ଦଉନ୍, ବାକି ଯେନ୍ଟା ବାହାର କରେଇଛନ୍ ସେ ଜିନିଷଟା ତ ହଉ। ଇହାଦେ କହୁଛନ୍ କି 30ଟା ଛୁଆ ହେଲେନି ତମକେ ପୋଷ୍ଟ ଦିଆହେବା ବୋଲିକରି କହୁଛନ୍। ହେତେବେଲେ କେ ହେଲେ ଇନି କହିପାରିଲେ 30ଟା ଛୁଆ ହେଲେନି ପୋଷ୍ଟ ବାହାର କରାମୁ ବୋଲି? କେ ହେଲେ ଇ ନୋଟିସ୍ ଛାପିଥିଲେ ଏ ଶିଶୁ ସେବିକାରେ ଆପ୍ଲାଏ କରୁନ୍ ବୋଲି? ଇହାଦେ ବୋଲୁଛନ୍ 30ଟା ଛୁଆ ହେଲେନି ଦିଆହେବା, ତମକେ ନି ଦିଆ ହୁଏ।
ତୁମ ଗାଇଡ଼ଲାଇନ୍ ହିସାବରେ ତୁମର ଯୋଗ୍ୟତା ଅଛି ସେଠି?
ହଁ, ଯୋଗ୍ୟତା ଅଛି। ମୁଁ +2 କ୍ଲିୟର କରିଛେ।
ST?
ଆଉ ST ହେ।
ଠିକ ଅଛି।
ବୋଇଲେ ମୁଇଁ ଚାହୁଁଛେ ମତେ ମିଲୁ କି ଆଉ ବି ଯାହାକେ ମିଲୁ, ବାକି ମିଲୁ ଯେନ୍ଟା ଭେକେନ୍ସି ପଡ଼ିଛି। ହଁ।
ଯଜ୍ଞେଶ୍ୱର ପ୍ରଧାନ, ଆଦିବାସୀ ଓବିସି ଦଲିତ ସେନା ଗାଇସିଲେଟ ଶାଖାର ସଭାପତି। ଆଜି ଆମେ ଆସିଥିଲୁ ବିଏମ୍କୁ ଭେଟବାର୍ ଲାଗି, କିନ୍ତୁ ଅଫିସରେ ବିଇଓ ସାର୍ କିମ୍ବା ଏବିଇଓ ସାର୍ ବି ନେନ। ଆଜି ସୋମବାର ଅଭିଯୋଗ ଦିବସ। ଅଭିଯୋଗ ଦିବସରେ ବିଇଓ କିମ୍ବା ଏବିଓ ସାର୍ ଯଦି ନେନ, ତାଙ୍କର ଜାଗାରେ ଯାହାଙ୍କୁ ଚାର୍ଜ ଦେଇଛନ୍ ସେ ଉପସ୍ଥିତ ରହିବା କଥା, କିନ୍ତୁ ସେ ବି ଆଜି ଉପସ୍ଥିତ ନେନ। ଆମେ ଗାଇସିଲେଟ ବ୍ଲକରେ ଯେନ୍ ଶିଶୁ ସେବିକାର ନିଯୁକ୍ତି ହେଉଛେ, ସେଥିରେ ଯେନ୍ ଅନିୟମିତତା ହେଉଛେ, ସେ ବିଷୟରେ ଦରଖାସ୍ତ ଦେବାର୍ ଲାଗି ବିଇଓ ଆଜ୍ଞାଙ୍କୁ ଭେଟବାର୍ ଲାଗି ଆସିଥିଲୁ। ଆମେ ଜାନବାର୍ ଲାଗି ପାଇଲୁ ଯେ ଗାଇସିଲେଟ ବ୍ଲକରେ ଯେନ୍ ଶିଶୁ ସେବିକା ଚୟନ ହେଇଛେ, ସେଥିରେ ଅନିୟମିତତା ହେଉଛେ ଏବଂ ବହୁତ ଦୁର୍ନୀତି ହେଇଛେ। ତ ଆଜି ଆମେ ଭେଟବାର୍ ଲାଗି ଆସିଲୁ, କିନ୍ତୁ ଦୁଃଖର ବିଷୟ, ସୋମବାର ଆଜି ଗ୍ରିଭେନ୍ସ ଡେ, ଅଭିଯୋଗ ଦିବସ, ଆଜି ବି ତାଙ୍କୁ ଭେଟି ନି ପାରବାର୍। ଇନ ଖବର ପାଇଲୁ ଯେ ଜଣାପଡ଼ିଲା ବିଇଓ ଆଜ୍ଞା ତାଙ୍କର ଝିଅର କିମ୍ବା ତାଙ୍କର କୌଣସି ଗୋଟେ ସମ୍ପର୍କୀୟର ରିଙ୍ଗ ସେରେମନିକେ ଯାଇଛନ୍ ବୋଲିକରି। ବହୁତ ଦୁଃଖର ବିଷୟ। ଯେତେବେଳକେ ସାଧାରଣ ଜନତା ତାଙ୍କର ଅଭିଯୋଗ କରବାର୍ ଲାଗି ଆସିଛନ୍, ସେତେବେଳକେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ।